ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ପୁରାପୁରି କୁହୁଡ଼ାମୟ ହେଇଯାଇଛି। ସକାଳୁ ସକାଳୁ ବି ଆଜି ଉଠି ପଡ଼ିଛି। ପୁରା ଗାଁରେ ବି ପୁରା ଜୋରସୋରିଆ କୁହୁଡ଼ା ପଡ଼ିଛି। ମାଘ ମାସରେ ବି କୁହୁଡ଼ା ପଡ଼ିଛି। ଆଉ ଦେଖିପାରୁଥିବେ, ଏମିତି ବି ମୁଁ ତା କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଜୋରରେ ବି କୁହୁଡ଼ା ପଡ଼ିଛି। ଗଛ ଏଠି ପାଖରେ ପାଖରେ ଯାହା ଦେଖାଯାଉଛି। ହଉ, ଏଇ ଦୃଶ୍ୟ ଗୁଡ଼ା ତ ଆଉ ପୁରାପୁରି ତାକୁ କ୍ୟାପଚର୍ କଲେ ଭଲ ରହିବ। ଆଉ ଏଇଭଳିଆ ଜିନିଷ ତ ରହିବା ଦରକାର। ଆଉ ଏଇଠି ଦେଖାହେଉନି, ସେପଟେ ଦେଖାଉଛି। ଏଇପଟେ ଦେଖନ୍ତୁ, ସେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ା ଅଛି, କୁହୁଡ଼ା ପୁରା ଜୋରସୋରରେ ପଡ଼ିଛି। କାକର ବି ପଡ଼ୁଛି ଟିକେ ଟିକେ। କୁହୁଡ଼ା ବର୍ଷା ବି ହେଉଛି ଆଉ କୁହୁଡ଼ା ବି ଜୋରସୋରରେ ମାଡ଼ି ଆସିଲା ଭଳିଆ ହେଉଛି। ଆପଣମାନଙ୍କୁ ତ ଦେଖାଉଥିବ ଆଉ ସକାଳ ସକାଳ ଦୃଶ୍ୟ ଗାଁର ଆମର। ଆଜି ପୁରାପୁରି କୁହୁଡ଼ା ପଡ଼ିଛି। ଏଇନା ଟାଇମ୍ ବି 7ଟା ହେଇଛି। ଭାବନ୍ତୁ, 7ଟା ବେଳକୁ ଯଦି ଏତେ ଜୋରସୋରେ କୁହୁଡ଼ି, ପୁରା ସକାଳୁ କେତେ ଜୋରସୋରେ କୁହୁଡ଼ି ଥିବ ଆପଣମାନେ ଜାଣିପାରୁଥିବେ। ତ ଆଜି ଦିନ ଯାକ କ'ଣ କରିଛି ଆପଣମାନଙ୍କୁ ନିହାତି ଦେଖେଇବି। ତ ଆଜି ସେତିକି ହିଁ ଥାଉ, ମାନେ ଏଇନା ପାଇଁ ହିଁ ସେତିକି ଥାଉ। ପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ହାଏ ସାଙ୍ଗମାନେ, ତ 4ଟା ବେଳ, 4ଟା ବେଳ ନୁହେଁ, ସନ୍ଧ୍ୟା ପାଖାପାଖି ହେଇଯିବ। କୋଠା ଉପରେ ଆସିକି ଆଜି ବସିଥିଲି, ତ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା। ତ ଭାବିଲା ଭିତରେ ଏଇଆ ଭାବୁଥିଲି, ଲାଇଫ୍ରେ ନିହାତି ଭଗବାନଙ୍କୁ ବିଲିଭ୍ କରିବା ଦରକାର। ଆଉ ଭଗବାନ ଆପଣଙ୍କ ପାଇଁ ବହୁତ ଭଲ ମାନେ ରଖିଥାନ୍ତି। ଆଉ ବେଳେବେଳେ ଆମେ ଭାବନ୍ତି ନା, ମାନେ ଭଗବାନ କିଛି କରୁନାହାନ୍ତି ଆମମାନଙ୍କ ପାଇଁ, ଆଉ ଏଇଟା ହେଇଗଲା, ସେଇଟା ହେଇଗଲା, ତ କ'ଣ କରିବା କ'ଣ ନାହିଁ। କିନ୍ତୁ ଭଗବାନଙ୍କ ଉପରେ ନିହାତି ମାନେ ବିଲିଭ୍ ରଖିବା ଦରକାର। ଆଜି ଏ କଥାଟା କାହିଁକି କହୁଛି ନା, ମୁଁ କିଛିଟା କଥାକୁ ଅବଜର୍ଭ କରୁଥିଲି, ତ ସେଥିପାଇଁ ମୋ ସହିତ ଯାହା ବି ମାନେ ଗୋଟେ ଯାହା ବି କଥା ବି ହଉ, ମାନେ ତ ସେଥିପାଇଁ ସେଇଆକୁ ନେଇକି ମୁଁ ଭାବୁଥିଲି କି ଭଗବାନଙ୍କୁ ବିଲିଭ୍ ନିହାତି ରଖିବା ଦରକାର ଆଉ ଭଗବାନଙ୍କ ଉପରେ ଭରସା ରଖିବା ଦରକାର। ଆଉ ଯାହା ବି ଆଗକୁ କିଛି ହେବ, ଭଲ ହିଁ ହେବ। ଯାହା ବି ହେଉଛି ବି ଭଲ ହେଉଛି। ଆଉ ଆମେ ଆହୁରି ଗୋଟେ କଥା, ଛୋଟବେଳେ ଆମେ ସଦାବେଳେ ଭାବୁଥିଲେ କି ଛୋଟବେଳେ ବହୁତ ଟେନସନ୍ ନେଉଛି, ଆମେ ବଡ଼ ହେଇଗଲେ କିଛି ଟେନସନ୍ ନେବାକୁ ପଡ଼ିବନି। କିନ୍ତୁ ବଡ଼ ହେଲା ପରେ ସମସ୍ତେ ଜାଣନ୍ତି ଯେ ପ୍ରକୃତରେ ଛୋଟବେଳଟା ହିଁ ବହୁତ ଭଲ ଥିଲା। କାହିଁକିନା ସେତେବେଳେ କେବଳ ପଢ଼ା ଟେନସନ୍, ଆଉ କେବଳ ପଢ଼ା ତ ଟେନସନ୍, ଆଉ କେମିତି ପଢ଼ା ସରିଯିବ, ଆମ ଟେନସନ୍ ଖତମ ହେଇଯିବ। କିନ୍ତୁ ବଡ଼ ହେଲା ପରେ ସମସ୍ତେ ଜାଣିପାରିବେ, ଯେତେବେଳେ ତୁମେ ୱାର୍କ ଲାଇଫ୍କୁ ପଳେଇବ କି ଆପଣ ମାନେ ନିଜ ପାଖକୁ କିଛି ରେସ୍ପନ୍ସିବିଲିଟି ଆସିଯିବ, ସେଇ ସମୟରେ ତୁମେ ଜାଣିପାରିବ ଯେ ନା, ସବୁବେଳେ ଯେଉଁଟା ବିତି ଯାଇଛି ସେଇଟା ସବୁଠୁ ଭଲ ଥିଲା। ଆଉ ବର୍ତ୍ତମାନଟାକୁ ବି ଏନ୍ଜୟ କରିବା ଦରକାର, ଭଲ ଭାବିବା ଦରକାର, କାହିଁକିନା ବର୍ତ୍ତମାନ ସମୟଟା ବି ବହୁତ ମୂଲ୍ୟବାନ। ତ ଯେତେବେଳେ ବି ବର୍ତ୍ତମାନ ସମୟରେ ସବୁବେଳେ ଖୁସିରେ ରହିବା ଦରକାର, କାହିଁକିନା ଆଗକୁ କ'ଣ ହେବ କେହି ତ କିଛି ଜାଣିନାହାନ୍ତି ନା। ତ ବର୍ତ୍ତମାନ ସମୟଟା ଆଗକୁ କ'ଣ ହେବ ଭାବିକି ନଷ୍ଟ କରିବା ବି ଠିକ୍ ନୁହଁ ନା। ତ ଏଇସବୁ କଥା ସବୁ ମୁଁ ଭାବୁଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିବ ସେ କଥା ତ ମୁଁ ଜାଣିନି, ଫେର୍ ବି ଆପଣମାନଙ୍କ ସହିତ ମୁଁ ରାତିରେ ହିଁ କଥା ହେବି। ଏଇନା ଯାଉଛି ତଳକୁ ଯିବା। Bye bye. ହାଏ ସାଙ୍ଗମାନେ, ଆଉ ରାତିରେ ଆଜି ଖାଇକି ଏଇନା ଜଷ୍ଟ ଆସି ସାରିଲାଣି। ଆଉ ଆଜି ନିଦ ବି ଜୋରସୋରେ ବହୁତ ଲାଗିଲାଣି, ଯାଉଛି ଶୋଇବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ହିଁ ଭଲ ଲାଗିବ, ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଗୁଡ଼୍ ନାଇଟ୍, ବାଏ ବାଏ।